ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ମୁକ୍ତି ସବୁ ସତ ଜାଣିଯିବେ କି ଆଦିତ୍ୟ ତାଙ୍କୁ ପାହାଡ଼ ତଳକୁ ଠେଲି ନଥିଲା, ବରଂ ଜୟଦେବ ହିଁ ଠେଲିଥିଲା। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ମୁକ୍ତି ଆଉ ଆଦିତ୍ୟ ଡ୍ୟାନ୍ସ କରୁଥିବେ, ସେତେବେଳେ ହଠାତ୍ ମୁକ୍ତି ରାଗିଯାଇ ଆଦିତ୍ୟଙ୍କୁ କହିବେ, ଦେଖନ୍ତୁ ମିଷ୍ଟର ଦାସ, ମୋ ମୁଣ୍ଡ ଉପରେ ଚଢ଼ିବାକୁ ଚେଷ୍ଟା କରନ୍ତୁନି, କାହିଁକିନା ତମର ଏଇ କଥା ମୋ ମନରେ ଟିକେ ବୋଲି ଫରକ ପକେଇବନି। ଆଉ ତମେ ଯେଉଁ ମୋ ଆଖପାଖରେ ରହୁଛ ନା, ତମର ଯେଉଁ ସ୍ୱାଇପ୍ ଆସୁଛି, ସେ ମୋତେ ଏଇଆ କହୁଛି କି ତମର ମୋର ଆଗରୁ କିଛି ସମ୍ପର୍କ ଥିଲା। ଏହା ଶୁଣି ଆଦିତ୍ୟ ଟିକେ ସକ୍ ହୋଇଯିବେ। ଆଉ ଏପଟେ ମୁକ୍ତିଙ୍କୁ ମାରିବା ପାଇଁ ନତାଶା ଆଉ ଧନଶ୍ରୀ କଥା ହେଉଥିବେ। ସେତେବେଳେ ଧନଶ୍ରୀ କହିବ, ଆଜି ଦିନ ଆମ ପାଇଁ ବହୁତ ସ୍ପେଶାଲ ଥିଲା, କାହିଁକି ନା ପର ବର୍ଷ ଏହି ଦିନ ଆଉ ଏଇ ବର୍ଷ ଏହି ଦିନ ଆଜି ବି ଆସିଛି। ଏହା ଶୁଣି ନତାଶା କହିବ, ମାନେ ଆଜି ଭଳି ଦିନରେ ହିନ୍ଦୁ ତିଥିରେ ଅନୁସାରେ ମୁକ୍ତି ମରିଥିଲା? ଏହା ଶୁଣି ଧନଶ୍ରୀ କହିବ, ହଁ, ଆଉ ସେ ଯଦି ଅମ୍ବିକା ନ ହୋଇ ମୁକ୍ତି ହୋଇଥାଏ ଆଉ ଯଦି ସେ ମରିନଥାଏ, ତାହେଲେ ଆମ ଚେଷ୍ଟାର ସଫଳ ହୋଇନଥିଲା। ଆଉ ଯଦି ସେ ମରିଯାଇଥାନ୍ତା, ତାହେଲେ ସେ ବର୍ଷ ଆମ ପାଇଁ ବହୁତ ଭଲ ଦିନ ହୋଇଥାନ୍ତା ଆଉ ଆଜିର ଦିନ କେବେ ବି ଖରାପ ହୋଇନଥାନ୍ତା। ଏହା ଶୁଣି ନତାଶା କହିବ, ସେ ଯଦି ମୁକ୍ତି ହୋଇଥାଏ, ତାହେଲେ ଏଇଥରକ ଆଉ ବଞ୍ଚିବନି, ପୁରା ଉପରକୁ ପଠେଇଦେବି।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।